ସେ ଝିଅକୁ ମୁଁ ଜାଣିଛି, ଚିହ୍ନି ସେ ଝିଅକୁ। ସେ ଝିଅ ମଦ ପିଏ, ସିଗାରେଟ ଟାଣେ।
ତୋର ତ ସାହସ ବହୁତ ବଢିଗଲାଣି। ହାଁ, ନୂଆ ବୋହୂଟା ମୋର ଘରେ ପାଦ ଦଉନୁ, ତା ସେ ଇଆଡ଼ୁ ସିଆଡ଼ୁ କଥା କହି ଭାଇଟାକୁ ବାଟବଣା କରୁଛୁ। ଆରେ, କେତେ ଶ୍ରଦ୍ଧାରେ ମୁଁ ତୋ ନାଁ ରଖିଥିଲି ସୁଭଦ୍ରା। ଶିକ୍ଷା, ସଂସ୍କାର, ଗୁରୁଜନ ସବୁ କିଛି ସବୁଠୁ ସବୁ ତୋତେ ଶିଖେଇଥିଲି। ଏଇଟା କଣ ତାରି ଫଳ?
ସାମ୍ନାରେ ଶ୍ୱଶୁର ଅଛନ୍ତି, ନେଇ ପିନ୍ଧି ପକା, ଶାଢ଼ୀ ପିନ୍ଧି ପକା।
24 ଘଣ୍ଟା ହେଇଗଲା ଲୁଗାଟା ଦେହରେ ଗୁଡ଼େଇ ହବା। ମୁଁ ମୋର ରେଗୁଲାର ଡ୍ରେସ୍ ପିନ୍ଧିଦେବି। ସେ ବ୍ଲଡି ବିୟୁଟି ପାର୍ଲର ଡ୍ରେସର କହିଲା ଶାଶୁ ଘରେ ପହଞ୍ଚିବା ପର୍ଯ୍ୟନ୍ତ ଲୁଗାଟା ଗୁଡ଼େଇ ହବାକୁ ପଡ଼ିବ। ଶାଶୁ ଘରେ ପହଞ୍ଚିଲେ ଖୋଲିଦେଲି, ଅସୁବିଧା କଣ?
ତମେ ପରା କୁଳୀନ ବ୍ରାହ୍ମଣ ଘରର ଝିଅ।
କୁଳୀନ ବ୍ରାହ୍ମଣ? ହଁ, ଏବେ କିଛି ଦିନ ପାଇଁ କୁଳୀନ ବ୍ରାହ୍ମଣ ଘରର ବୋହୂ।
କିଛି ଦିନ ପାଇଁ? ତମେ ମାନେ ତ ମୋ କଥା ବିଶ୍ୱାସ କରୁନଥିଲ, ଏବେ ନିଜ ଆଖିରେ ଦେଖ।
ଏ ଝିଅ, ଆରେ ଏ ଝିଅକୁ କୋଉଠି ଦେଖିଛି? ହଁ, ଓ ବୁଝିଲି ବୁଝିଲି, ତମ ଭଉଣୀ ନଣନ୍ଦ ରାଣୀ ସୁନ୍ଦରୀ, କାମରେ ଆସିବ। ତମେ ମୋର ବହୁତ କାମରେ ଆସିବ।
ତମ କାମରେ ଆସିବା ଝିଅ ମୁଁ ନୁହେଁ। ମୋ ପରିବାର ସଂସ୍କାର ତମ ପରି ନୁହେଁ।
ମୋ ସୁନା ନଣନ୍ଦ, ବ୍ୟସ୍ତ ହୁଅନି। 2 ଦିନ ଭିତରେ ମୁଁ ମୋର ସବୁତକ ସଂସ୍କାର ତମକୁ ଶିଖେଇଦେବି। ସାଙ୍ଗ ହେଇ ବସି ମଦ ପିଇବା।
ଜଗତ ଭାଇ ତ ବିଦେଶୀକି ବାହା ହେଇଛି ବୋଲି ଗୁହାଳ ଘରେ ରହିଲା। ଏ ତ ହିନ୍ଦୁସ୍ତାନୀ କୁଳୀନ ବ୍ରାହ୍ମଣ ଘରର ଝିଅ। ୟାକୁ ନେଇ ଠାକୁର ଘରେ ବସେଇ ଦିଅ।
ଶୁଣ ନଣନ୍ଦ ରାଣୀ, ତମକୁ ଚିକେନ କଷା ଆସେ? ଆଜି ବୁଧବାର, ସବୁ ବୁଧବାର ମୋର ନନଭେଜ। ଶୀଘ୍ର ଶୀଘ୍ର ରେଡି କରିଦିଅ, ମୁଁ ଭୋକ ସମ୍ଭାଳି ପାରେ।
ଏ ଘରେ ଆମିଷ ହୁଏ।
ବଳରାମ, ବଳରାମ, ମୁଁ ଚିକେନ ଖାଇବି। ପ୍ଲିଜ ଚିକେନ ଖାଇବା ବ୍ୟବସ୍ଥା କର। ତମ ଘରେ ମୋର ପ୍ରଥମ ଦିନ ପ୍ରଥମ ଖାଇବା। ପ୍ଲିଜ ଚିକେନ ଖାଇବା ବ୍ୟବସ୍ଥା କର ନା।
ସେ କଥା ତୁଣ୍ଡରେ ଧର ନା ରେ ମା। ତୁ ଏ ଘରର ବଡ଼ ବୋହୂ। ଏ ଘର ନୀତି ନିୟମ କାଇଦା କଟକଣା ସବୁ ତତେ ମାନିବାକୁ ହବ। ଯଦି ଆଗରୁ ଆଇଁଷ ଖାଉଥିଲୁ, ଏବେଠାରୁ ଛାଡ଼ିବାକୁ ପଡ଼ିବ।